4.5 କୋଟି ଜନତାଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଶାସନ କାଳରେ ହୋର୍ଡିଂ ବୋର୍ଡ ଲାଗିଥିବା ବେଳେ ଏହି 19 ମାସର ରଙ୍ଗବୋଳା ମୋହନ ମାଝୀ ସରକାର ବଦଳିବା ପରେ ରଙ୍ଗ ବଦଳାଇବା ସହ ନବୀନ ବାବୁଙ୍କ ହୋଡ଼ିଂଙ୍ଗ ବୋର୍ଡକୁ ହଟାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲଗାଇଲେ କିଛି ଫରକ ପଡ଼ିବ ନାହିଁ ବୋଲି ବରିଷ୍ଠ ବିଜେଡି ନେତା ବ୍ରଜସୁନ୍ଦର ନାୟକ କହିଛନ୍ତି।
ଦେଖନ୍ତୁ, ସରକାର ବଦଳିବା ସାଙ୍ଗେ ଯେହେତୁ ମୁଖ୍ୟମନ୍ତ୍ରୀ ତ ବଦଳିଗଲେ, ନବୀନ ବାବୁ ବଦଳି ଯାଇଛନ୍ତି, ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଛାପି ପାରନ୍ତି। କିନ୍ତୁ ତା ବୋଲିକି ଯେ ଗ୍ରୀନ୍ କଲର୍କୁ ତାକୁ ଚେଞ୍ଜ କରିକି ଗେରୁଆ କଲର୍ ଦେଇଦେଲେ ଯେ ସରକାରଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଯିବ, ସେମିତି କିଛି ଅର୍ଥ ନାହିଁ। ତେଣୁ ରଙ୍ଗ ବଦଳିବା ଏଠି ମୁଖ୍ୟ ଭୂମିକା ନିର୍ବାହ କରେ ନାହିଁ। ଏବେ ମଧ୍ୟ ପଞ୍ଚାୟତ କ୍ଷେତ୍ର, ପଞ୍ଚାୟତରେ ତ ସେ ରୁଟ୍ ଲେଭେଲରୁ ଆରମ୍ଭ ହେବ। ତେଣୁ ରୁଟ୍ ଲେଭେଲରେ ଯଦି ଯେଉଁ ଯେଉଁ ପଞ୍ଚାୟତରେ ସରକାରଙ୍କର ଦକ୍ଷତା ଯଦି ପ୍ରତିପାଦିତ ହେଇଥିବ, ସେଠି ଭୋଟ ପାଇବେ। ନାଇଁ ତ ଯେଉଁଠି ଲୋକ ହଇରାଣ ହରକତ ହେବେ, ତାକୁ ବୁମେରାଙ୍ଗ ହେବ, ସେଇଠି ନିଶ୍ଚିତ ଭାବରେ ବିଜେଡ଼ି ପାଇବ।
ବିଷମ କଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।